ବସନ୍ତ ଭାଇ ଇଧର।
ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାଗତରେ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ବି ରହିଛନ୍ତି ବିଜେପିର କର୍ମୀ ଏବଂ ନେତା। ଆପଣଙ୍କୁ ସିଧାସଳଖ ବର୍ତ୍ତମାନ କୁସ୍ମିତା, ଆପଣ ଯଦି ଭିଜୁଆଲ ଦେଖୁଥିବେ ତ ନିଶ୍ଚିତ ରୂପରେ କାରୁ ଓହ୍ଲେଇ ସାରିଛନ୍ତି ଅପରାଜିତା ଷଢ଼ଙ୍ଗୀ। ତାଙ୍କ ସ୍ୱାଗତରେ କିଭଳି ଭାବରେ ସମ୍ବର୍ଦ୍ଧନାରେ ବିଜେପି।
ଆମେମାନେ ଆପଣଙ୍କ ପାଇଁ ଅଛୁ ମ୍ୟାଡ଼ାମ, ଆପଣ ଆମେମାନେ ଆପଣଙ୍କ ପାଇଁ ଅଛୁ ସବୁବେଳେ। Best of luck.
ସବୁଠୁ ବଡ଼ କଥା, ମୁଁ ନିଜ ଘରକୁ ପଳେଇ ଆସିଲି। ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ ଉତ୍ସାହିତ, ବହୁତ ଖୁସି, ବହୁତ ଆନନ୍ଦିତ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ମୋର ଶେଷ ଜୀବନ ମୁଁ ଓଡ଼ିଶାର ବିକାଶ ପାଇଁ ଲଗେଇବି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବି। ବିଜେପିର ମୁଁ ଜଣେ ସାମାନ୍ୟ କର୍ମୀ ହିସାବରେ କାମ କରିବି। ସବକା ସାଥ, ସବକା ବିକାଶ ଆଉ ଓଡ଼ିଶାବାସୀଙ୍କ ଗହନରେ, ଓଡ଼ିଶାବାସୀଙ୍କ ପାଇଁ ଆଉ ଆମ ରାଜ୍ୟ, ସୁନ୍ଦର ରାଜ୍ୟ ଓଡ଼ିଶାକୁ ଆମେ କେମିତି ଦେଶର ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ और ଅଗ୍ରଣୀ ରାଜ୍ୟରେ ପରିଣତ କରିବା, ଏ ଦିଗରେ ଆମେ ସମସ୍ତେ ମିଶିକି କାମ କରିବା ଧ୍ୟାନ ଦେବା। କି ଜିନିଷ କହିବି ଯେ ମୁଁ ସ୍ୱଚ୍ଛ ରାଜନୀତି କରିବାକୁ ଆସିଛି, ପାରଦର୍ଶୀ ରାଜନୀତି କରିବି, ସୁଶାସନ ପାଇଁ ରାଜନୀତି କରିବି ଆଉ ସକାରାତ୍ମକ ରାଜନୀତି କରିବି। ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ। ଆଉ ଭାରତୀୟ ପ୍ରଶାସନିକ ସେବା ଆଉ ରାଜନୀତି ଦୁଇଟା ଯାକ ମୋତେ ଯଦି ପଚାରିବେ, ଲୋକସେବାର ମାଧ୍ୟମ। କିନ୍ତୁ ପୃଷ୍ଠଭୂମିରେ ଆଉ ପରିପ୍ରେକ୍ଷୀରେ ଭାରତୀୟ ପ୍ରଶାସନିକ ସେବା ଆଉ ରାଜନୀତିରେ ତଫାତ ରହିଛି। ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ସେଥିପାଇଁ ମୁଁ 11 ବର୍ଷର ଚାକିରି ଛାଡ଼ିକି ଓଡ଼ିଶା ରାଜ୍ୟର ବିକାଶ ପାଇଁ ଲୋକଙ୍କ ସାଙ୍ଗରେ ହାତ ମିଳେଇକି କାମ କରିବି ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରିବି। ଓଡ଼ିଶା ରାଜ୍ୟକୁ ଆଗକୁ ଆମେ ସମସ୍ତେ ମିଶିକି। ଗୋଟିଏ ଜିନିଷ କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଟାଣନ୍ତି ନାହିଁ, ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିବା ଆଉ ଓଡ଼ିଶା ରାଜ୍ୟକୁ ଆଗକୁ ନେଇଯିବା। ଦେଖନ୍ତୁ, ମୁଁ ପାର୍ଟିର ଦଳର ବହୁତ ସାଧାରଣ କର୍ମୀ। ମୁଁ ବହୁତ ଶୃଙ୍ଖଳିତ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ବି ଥିଲି, ମୁଁ ବହୁତ ଶୃଙ୍ଖଳିତ କର୍ମୀ କିମ୍ବା ସଦସ୍ୟ ହିସାବରେ କାମ କରିଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସକୁ ମୁଁ ବହୁତ ମାନୁଥିଲି, ସେଇ ଫ୍ରେମୱାର୍କରେ କାମ କରୁଥିଲି। ବର୍ତ୍ତମାନ ଦଳର ଯେ ନେତାଗଣ ଅଛନ୍ତି, ଦଳର କାର୍ଯ୍ୟକାରିଣୀ ଅଛି, ତାଙ୍କର ଯେଉଁ ଆଦେଶ ହେବ ମୋ ପାଇଁ ଶିରୋଧାର୍ଯ୍ୟ। ମହିଳାମାନଙ୍କ ଭିତରେ ଅପାର ଶକ୍ତି ନିହିତ ଅଛି, ଅପାର ଶକ୍ତି ରହିଛି। ସେଇ ଶକ୍ତିଟାକୁ ଚିହ୍ନଟ କରିବାର ଅଛି ଆଉ ବାହାରକୁ କରିବାର ଅଛି।